Hello friends, welcome to the BM Guides. Today I am going to discuss the plan of exam for the RI. My dear friends, ଯେଉଁମାନେ RI post ପାଇଁ ଆପ୍ଲାଏ କରିଛନ୍ତି, ଆଜି ସେମାନଙ୍କ ପାଇଁ ମୁଁ plan of examination, that means what is the syllabus or any course material of RI examination. Today we discuss. ଆଜି ଆମେ ବର୍ତ୍ତମାନ ଡିସ୍କସ୍ କରିବା ବା ରିଭିଜନ୍ କରିବା plan of examination for the RI post. RI ପରୀକ୍ଷା ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଡିସ୍କସନ୍ କରିବି। There shall be written test for 400 marks. ସମସ୍ତଙ୍କ ପାଇଁ ସମାନ ଅଛି। There shall be written test for 400 marks. ତାର ଅର୍ଥ 400 ମାର୍କର ଲିଖିତ ପରୀକ୍ଷା ବା ରିଟେନ୍ ଟେଷ୍ଟ। ତାମାନେ ନୁହେଁ ଲେଖିବା ପରୀକ୍ଷା। ସବ 400 marks. All questions will be come in objective type with MCQ. Multiple type questions ଆସିବ OMR ସିଷ୍ଟମରେ, ଯାହାର ଚାରି ଗୋଟି ଅପସନ୍ ରହିବ। ଯେଉଁଟା ରାଇଟ୍ ଅପସନ୍, ତାହାକୁ ଆପଣମାନେ ଟିକ୍ କରିବାକୁ ବା OMRରେ ଡାର୍କ କରିବାକୁ ପଡ଼ିବ। And skill test in computer application. Practical exam, 50 mark computer practical exam ହେବ ଏଜ୍ ଡିଟେଲ୍ ବିଲୋ। ବର୍ତ୍ତମାନ ଆମେ କେଉଁ ସବଜେକ୍ଟରୁ ବା କେଉଁ ପାର୍ଟରୁ କେତେ ମାର୍କ ଆସୁଛି, ଆମେ ଡିସ୍କସନ୍ କରିବା। Written test 400 mark. Paper ଦେଖ, ଆର୍ଆଇରେ ପେପର ଦୁଇଟା ପେପର ଅଛି, ପେପର 1 ଆଉ ପେପର 2। ପେପର 1ରେ, ପାର୍ଟ 1ରେ ଅଛି ଜେନେରାଲ ଆୱାରନେସ୍ ବା current affair, general knowledge, general knowledge, current affair ଗୁଡ଼ିକ ଆସିବ। ପେପର 1ର ପାର୍ଟ ବିରେ ମ୍ୟାଥମେଟିକ୍ସ ଅଛି। HSC ବା କ୍ଲାସ୍ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଗୁଡ଼ିକ ମଲ୍ଟିପୁଲ୍ ଟାଇପ୍ରେ ଆସିବ। 50ଟି କ୍ୱେଶ୍ଚନ୍ ଆସିବ, 50 into 2, 100 marks. ଆଉ ପାର୍ଟ 1ରେ ଜେନେରାଲ ଆୱାରନେସ୍ରେ ଆସିବ 50ଟି କ୍ୱେଶ୍ଚନ୍। ଆଉ ଏ 50ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। ଆଉ ପାର୍ଟ ବିରେ ମ୍ୟାଥମେଟିକ୍ସରେ ମଧ୍ୟ 50ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। ଆଉ 2 ଘଣ୍ଟାର ପରୀକ୍ଷା ହେବ। ତାପରେ ବର୍ତ୍ତମାନ ଆମେ ପାର୍ଟ 2କୁ ଯିବା। ପାର୍ଟ 2ର, ପେପର 2ର ପାର୍ଟ 1ରେ ଜେନେରାଲ ଇଂଲିଶ ଅଛି, ଯେଉଁଟାକି HSC ବା କ୍ଲାସ୍ 10th ଲେଭେଲର 50ଟି କ୍ୱେଶ୍ଚନ୍ ଆସିବ। 50 ଇଣ୍ଟୁ 2 ମାନେ 50ଟି କ୍ୱେଶ୍ଚନ୍ ଫୁଲ୍ ମାର୍କ ଅଛି, 100 ମାର୍କ। ତା ଅର୍ଥ 50 ଇଣ୍ଟୁ 2, 100 ମାର୍କ। ଏଇଟା କେଉଁଟା ଆସିବ? ପାର୍ଟ 1ରେ ଜେନେରାଲ ଇଂଲିଶ 10th standard ବା HSC ଲେଭେଲର କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ପେପର 2ର ପାର୍ଟ ବିରେ computer test, written test 25 mark ଆସିବ। 25ଟି କ୍ୱେଶ୍ଚନ୍ ଆସିବ, 25 ଇଣ୍ଟୁ 2, 50 ମାର୍କର ଆସିବ। 25 କ୍ୱେଶ୍ଚନ୍ ଆସିବ ଆଉ ଯାହାକି ମଲ୍ଟିପ୍ଲାଏ ହେଇକି 50 ହେଉଛି। ଆଉ ପାର୍ଟ ବିର ଆଇରେ MS window, I double ଆଇରେ MS Office, MS Word, MS PowerPoint, MS Excel ତିନୋଟି ପ୍ରାକ୍ଟିକାଲ ହେବ, ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଯେଉଁଟାକି 2 ଘଣ୍ଟା ଧରି ଏଇ ପେପର ମଧ୍ୟ ହେବ। ପାର୍ଟ ସିରେ ଲାଙ୍ଗୁଏଜ୍ ଟେଷ୍ଟ, ପାର୍ଟ ସିରେ ଲାଙ୍ଗୁଏଜ୍ ଟେଷ୍ଟ ହେବ 25 ମାର୍କର, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ହେବ। 25 into 2, 25 into 2, 50 ମାର୍କର ହେବ। ଟୋଟାଲ୍ ଏମିତି 200 ହେଉଛି।
200ଟି କ୍ୱେଶ୍ଚନ୍ ଆସିବ, ମଲ୍ଟିପାଲ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ବା MCQ type of question ଆସିବ। ଆଉ ଟୋଟାଲ୍ ହେବ 400 ମାର୍କ। ଆଉ ଟୋଟାଲ୍ 4 ଘଣ୍ଟାର ଏକ୍ଜାମ୍ ହେବ। ଫାଷ୍ଟ ପେପରଟା 2 ଘଣ୍ଟା, ଫାଷ୍ଟ ପେପରଟା 2 ଘଣ୍ଟା ହେବ। ତାପରେ ସେକେଣ୍ଡ ପେପରଟା ମଧ୍ୟ 2 ଘଣ୍ଟା ହେଉଛି। ଏମିତି ଟୋଟାଲ୍ 4 ଘଣ୍ଟାର ଏକ୍ଜାମ୍ ହେବ। ଇଏ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ର ଆଡ଼ଭର୍ଟାଇଜମେଣ୍ଟ ଥିଲା, ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ 24/6ରୁ 23 ତକ କରିଥିଲା। ଅନଲାଇନ୍ ପେମେଣ୍ଟ 24ରୁ 23/7 ପର୍ଯ୍ୟନ୍ତ ରହିଥିଲା। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 26/6ରୁ 2021ରୁ 30/7 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆମେ ଏଇ ପ୍ଲାନ୍ ଓ ଏକ୍ଜାମଟା ଅଲରେଡ଼ି ଡିସ୍କସନ୍ କରିସାରିଛୁ। ପୁଣି ଯାହାର କିଛି ଯଦି ଡାଉଟ୍ ଅଛି, ପୁଣି ଆପଣମାନେ ମୋ ଚ୍ୟାନେଲ୍ରେ କିଛି ଆପଣ ଏ ବିଷୟରେ ଯାହାର କିଛି ଡାଉଟ୍ ରହିଲେ ଆପଣମାନଙ୍କୁ ମୁଁ PDF ପଠାଇ ଦେଇପାରିବି। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ RI, OSTET, OTET, OPSCର lectureship, SSB lecture, ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ, ଆପଣ ଆରାମରେ ଘରେ ଥାଇ ଦେଖିପାରିବେ। ଦେଖନ୍ତୁ, ଏଇ RI examination ଯେଉଁ ରିଟେନ୍ ଟେଷ୍ଟ ହେବ, there will be negative mark. ଏଠି ନେଗେଟିଭ୍ ମାର୍କିଂ ରହିଛି। For each wrong answer 1/4 mark ବା 0.5 ମାର୍କ କଟିବ, shall be deducted from the mark awarded for correct answer. ମନେକର ଆପଣ ଗୋଟେ କ୍ୱେଶ୍ଚନ୍ ଭୁଲ କଲେ, ତାଠାରୁ ସେଇ କ୍ୱେଶ୍ଚନ୍ର ଆପଣ ଟୋଟାଲ୍ ଯେତେ ମାର୍କ ପାଇଥିବେ, ସେଠାରୁ ଆପଣଙ୍କର 0.5 ମାର୍କ ଆପଣଙ୍କର କଟିଯିବ। ତ ବିରେ skill test in computer application practical, 50 mark, 1 hour duration ହେବ। MS Window, MS Office, MS Word, MS PowerPoint and MS ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ଆଉ ଏହି ଏକ୍ଜାମକୁ କ୍ୱାଲିଫାଏ କରିବାକୁ ହେଲେ SC, ST, OBC, SC, ST, SEBC, physical handicap ଆଉ ଏକ୍ସ ସର୍ଭିସ୍ ମ୍ୟାନ୍କୁ 30% ମାର୍କ ରଖିବାକୁ ପଡ଼ିବ। 30%, ଯାହାକି 120 mark out of 120 mark out of 400 ହେଉଛି in the written test. Other ପାଇଁ 35% ରହୁଛି, 35%, ଯାହାକି 140 mark out of total mark 400। ତ ଆଶା କରେ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଯେଉଁ କ୍ଲାସ୍ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍